Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ୟା ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼, ତିନିଟା ଭିଡ଼ିଓ ଅପଲୋଡ଼ ହେଇଛି। ଗୋଟେ ଏନସିଏଣ୍ଟ ହିଷ୍ଟ୍ରିର ୱାନ୍ ସଟ୍ର ଦେଖିଏ MCQ, ତା ସହିତ ମେଡ଼ିଏଭାଲ୍, ତା ସହିତ ମଡ଼ର୍ଣ୍ଣ ବି ଅଛି। ଆପଣ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ଆଜି ଆମେ ଦେଖିବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ସ ଇନ୍ ଓଡ଼ିଶା, ଓଡିଶାର ସ୍ବାଧୀନତା ସଂଗ୍ରାମ ଓ ସଂଗ୍ରାମୀ ମାନେ, ଆଉ ସ୍ୱଦେଶୀ ଆନ୍ଦୋଳନ, ବାରଚଡ଼ା ଆନ୍ଦୋଳନ, ରମାଦେବୀ, ଗୋପବନ୍ଧୁ ଦାସ, ସମସ୍ତଙ୍କ ବିଷୟରେ ଡିଟେଲି ପଢ଼ିବା MCQ ଥ୍ରୁରେ ଆମେ। ତା ସହିତ କଣ୍ଟେଣ୍ଟ, MCQ with content ଆମେ ପ୍ରୋଭାଇଡ଼ କରିବା। ଆଉ ତା ସହିତ RI ଅମିନ, ଏବେ ତ ରିସେଣ୍ଟ ଏକ୍ଜାମ୍ ପଳେଇ ଆସିଲାଣି, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ବା ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଯଦି ସ୍ଲୋ ଲାଗିବ, ଆପଣ 1.5 ସ୍ପିଡ଼ରେ ଦେଖିପାରିବେ, ୟୁଟ୍ୟୁବରେ ଦେଖିପାରିବେ ଆରାମସେ। ନହେଲେ ଯଦି ସ୍ଲୋ ଲାଗି, ଯଦି ସ୍ପିଡ଼ ଲାଗିବ, ତ ଆପଣ କମେଇକି ବି ଦେଖିପାରିବେ। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ପ୍ରଥମେ କହି ରଖୁଛି ଯେ ଆମେ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ସହିତ ଆମେ ଧୀରେ ଧୀରେ କ'ଣ କରିବା, ଗ୍ରାଜୁଆଲି ଯିବା ଯେ କାହା ପରେ କ'ଣ ହେଇଥିଲା ସେଇଟା ଧୀରେ ଧୀରେ ଆଗକୁ ବଢ଼ିକି ଯିବା, ନା କି 1947 କଥା ଆଗରେ କହିଦେବା, ତାପରେ 1905 କଥା। ତ ଗ୍ରାଜୁଆଲି ଯିବା, ଧୈର୍ଯ୍ୟର ସହିତ ସେସନ୍ଟି ଦେଖିବେ। The people in Odisha held protest meeting at which of the places during Swadeshi movement? Swadeshi movement କଥା କହିଦେଲେ, ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା ନା 1905 ମସିହାରେ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟ। ତା ସହିତ କ'ଣ 1905 କଥା ଆସିଲେ ଆପଣ ବି ରିଲେଟ୍ କରିପାରିବେ କାହା ସହିତ? ବଙ୍ଗ ବିଭାଜନ। ବଙ୍ଗ ବିଭାଜନ ହେଇଥିଲା ସେଇଠି ସମୟରେ 1905 ମସିହାରେ। ତ କମେଣ୍ଟ ସେକ୍ସନରେ ଜଣାଇବେ ପ୍ରଥମେ, ବଙ୍ଗ ବିଭାଜନର ସେତେବେଳେ ନବାବ କିଏ ଥିଲେ, ତାପରେ ଆଉ କିଏ ଥିଲେ, ଲର୍ଡ଼ କିଏ କର୍ଜନ ଥିଲେ ସେଇ ସମୟରେ ବଙ୍ଗ ବିଭାଜନ ସମୟରେ, ଆଉ ବଙ୍ଗର ନବାବ କିଏ ଥିଲେ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ କ'ଣ କେଉଁ କେଉଁ ଏରିଆରେ ହେଇଥିଲା ନା ବାଲେଶ୍ୱର, ସମ୍ବଲପୁର, ପୁରୀ, ତିନିଟା ଲେଖା ଏରିଆରେ ହେଇଥିଲା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Satyabadi School in Puri during the Swadeshi movement was established by? ଆପଣ ଏଇଟା ସହଜ କ୍ୱେଶ୍ଚନ୍ ଅଛି, ଆରାମସେ ଜାଣିଥିବେ। ସତ୍ୟବାଦୀ ସ୍କୁଲ କେଉଁଠି? ସାକ୍ଷୀ ଗୋପାଳରେ ଏବେ ବି ଅଛି, ଆପଣ ଜାଣିଛନ୍ତି। ଆଉ କ'ଣ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତା ସହିତ ସମାଜର ପ୍ରତିଷ୍ଠାତା ବି କାହାକୁ କୁହନ୍ତି? ଗୋପବନ୍ଧୁ ଦାସଙ୍କୁ ବି କୁହନ୍ତି। Who founded the Satyabadi School with nationalist spirit in Odisha? OPSC 2017 ପକାଇଥିଲା ବୋଲି କ୍ୱେଶ୍ଚନଟି ନେଇ ଆସିଲି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଏଟା କହିଲେ। ତାପରେ 4 ନମ୍ବର ଯିବା। In which year was the Utkal Sammilani formed? ଏଇଠି ଅପସନ୍ ଏଟା ଟିକେ କରେକ୍ଟ କରିନେବେ, 1905 ମସିହା କରିଦେବେ। ତ 1903 ପ୍ରଥମେ କହିବା। 1903 ମସିହାରେ କ'ଣ ହେଲା ନା ଆମର ଗଠନ ହେଲା ଗୋଟେ ଉତ୍କଳ ୟୁନିୟନ କନଫରେନ୍ସ। ଉତ୍କଳ ୟୁନିୟନ କନଫରେନ୍ସ ହେଲା 1903 ମସିହାରେ। ତାର ପ୍ରେସିଡେଣ୍ଟସିପ୍ କିଏ ଗଲେ ନା ଜଗବନ୍ଧୁ। ଆପଣ ଚାହିଁବେ ଯଦି ନୋଟ୍ କରିପାରିବେ, ହେଲ୍ପଫୁଲ୍ ହେବ ଆପଣଙ୍କୁ। ଜଗବନ୍ଧୁ ସିଂ କ'ଣ ହେଲେ? ପ୍ରେସିଡେଣ୍ଟ ହେଲେ। ତାପରେ କ'ଣ ହେଲା? 1905 ମସିହାରେ, 1905 ମସିହାରେ ଆମର ସ୍ୱଦେଶୀ ମୁଭମେଣ୍ଟ ବା ସରି, ଉତ୍କଳ ସମ୍ମିଳନୀ ଷ୍ଟାର୍ଟ ହେଲା। ତାପରେ ଦେଖିବା 5 number. Mahatma Gandhi came to Odisha for promoting non cooperation movement in year? କେଉଁ ମସିହାରେ ମହାତ୍ମା ଗାନ୍ଧୀ ଆସିଥିଲେ? ଏଇଟା ସମସ୍ତେ ଜାଣିଛନ୍ତି ଯେ କେତେ, 1921 ମସିହାରେ କିଏ ଆସିଥିଲେ? ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ତା ପୂର୍ବରୁ 1909 ମସିହା କଥା ଦେଖିବା। 1909 ମସିହାରେ କ'ଣ ହେଲା? ଦ ସମାଜ, ମାନେ ସମାଜ ପ୍ରତିଷ୍ଠା ହେଲା। କିଏ? ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ତାର ଫାଉଣ୍ଡର ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। ଆଉ ସେତେବେଳେ ଥିଲା ଗୋଟେ କ'ଣ, ଉତ୍କଳ ସେବକ ଥିଲେ। ଉତ୍କଳ ସେବକ। ଏଇ ଉତ୍କଳ ସେବକ ମାନେ ବି ଆସି କ'ଣ କଲେ ନା ଏଇ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନରେ ବି ଭାଗ ନେଇଥିଲେ ବା ଇମ୍ପୋର୍ଟାଣ୍ଟ ରୋଲ୍ କ୍ୟାରି କରିଥିଲେ। ତାପରେ 6 ନମ୍ବର ଦେଖିବା। Who led the salt Satyagraha in Balasore district? Balasore ଡିଷ୍ଟ୍ରିକ୍ଟର ଆପଣ ଜାଣିଛନ୍ତି ଇଞ୍ଚୁଡ଼ି ସ୍ଥାନରେ, ଇଞ୍ଚୁଡ଼ି ସ୍ଥାନରେ କ'ଣ ହେଲା ନା ଆମର ସଲ୍ଟ ସତ୍ୟାଗ୍ରହ ହେଇଥିଲା। ଅପସନ୍ ଏ ଦେଖି, ଅପସନ୍ ଦେଖିବା। ସୁରେନ୍ଦ୍ରନାଥ ଦାସ, ମାନେ ତାର ଲିଡ୍ କିଏ ନେଇଥିଲେ, ଦାୟିତ୍ୱ କିଏ ନେଇଥିଲେ? ସୁରେନ୍ଦ୍ରନାଥ ଦାସ, ନାରାୟଣ ବୀରବର ସାମନ୍ତ, ବୀରକିଶୋର ଦାସ। ଅପସନ୍ ଡି ଦେଖିବା, ଲକ୍ଷ୍ମୀ ନାରାୟଣ ମିଶ୍ର। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ସୁରେନ୍ଦ୍ରନାଥ ଦାସ ସେଇଥିଲେ କ'ଣ ଲିଡ୍ ରୋଲ୍ ନେଇଥିଲେ। ଇଞ୍ଚୁଡ଼ିରେ ହେଇଥିଲା ଏଇଟା ଆପଣ ଜାଣିଛନ୍ତି। ଆଉ ତା ସହିତ କିଛି ଏକ୍ସଟ୍ରା କଥା ଦେଖିଦେବା। ଆଉ କିଏ କିଏ, ଏଇଭଳିଆ ନାଁ ଗୁଡ଼ା ଆପଣ ମନେ ରଖିବେ, ନହେଲେ ଟାଇପ୍ କରିଦେବେ। ମାଳତୀ ଦେବୀ, ରମା ଦେବୀ, ତା ସହିତ କିଏ? ଆଚାର୍ଯ୍ୟ ହରିହର ଦାସ। ଆପଣ ମୁଁ କହି ଯାଉଛି, ଆପଣ ପାରିବେ ଯଦି ନୋଟ୍ କରିଦେବେ। ତାପରେ ଗୋପବନ୍ଧୁ ଚୌଧୁରୀ, ଆଉ କିଏ ନା ଅଟଳ ବିହାରୀ ଆଚାର୍ଯ୍ୟ। ଇଏ ସବୁ ରହିଲେ କ'ଣ ନା ଏଇ ସତ୍ୟାଗ୍ରହରେ ବି ଏମାନେ କ'ଣ କରିଥିଲେ? ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ କ୍ୟାରି କରିଥିଲେ। ତା ସହିତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 7 number. When did the salt law was broken in Inchudi of Baleswar?
ଆଚ୍ଛା, ଇଞ୍ଚୁଡ଼ି ତ ଆମେ ଦେଖିଦେଲେ ଷ୍ଟାର୍ଟ ହେଇଗଲା, କିନ୍ତୁ ଏଣ୍ଡ କେବେ ହେଇଥିଲା ଦେଖିବା। 6 ଏପ୍ରିଲ 1930 ନା 14 ଏପ୍ରିଲ 1930 ନା 12 ଏପ୍ରିଲ 1930 ନା 13 ଏପ୍ରିଲ 1930? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 19 ଏପ୍ରିଲ, ସରି, 14 ଏପ୍ରିଲ 1930। ୟା ପୂର୍ବରୁ କ'ଣ ହେଲା? 6 ଏପ୍ରିଲ, ଏଇଟା ଅପସନ୍ ଏଟା ଦେଖିଏ, ଯେଉଁ 6 ଏପ୍ରିଲ 1930ରେ କ'ଣ ହେଇଥିଲା ନା ଗୋପବନ୍ଧୁ ଚୌଧୁରୀ, ତା ସହିତ କିଏ? ଆଚାର୍ଯ୍ୟ ହରିହର ଦାସ। ଇଏ କ'ଣ କଲେ? ଇଏ ଦୁଇ ଜଣ ଲିଡ୍ ରୋଲ୍ ନିଭେଇ କ'ଣ କଲେ? କଟକରୁ ଆମର ଇଞ୍ଚୁଡ଼ି ପର୍ଯ୍ୟନ୍ତ କ'ଣ ହେଲା ନା ସେମାନେ ଫୁଟ୍ ୱାକ୍ କରିଥିଲେ। ଇଞ୍ଚୁଡ଼ି ପର୍ଯ୍ୟନ୍ତ ଫୁଟ୍ ୱାକ୍ କରିଥିଲେ। ଏଇ କଥାଟା ମନେ ରଖିବେ, କ୍ୱେଶ୍ଚନ୍ରେ ଆସିପାରେ। ଆଉ 14 ଏପ୍ରିଲ 1930ରେ ଏଇଟା ବ୍ରୋକ୍ କରାହେଇଗଲା ଇଞ୍ଚୁଡ଼ି ସତ୍ୟାଗ୍ରହ ବା ସଲ୍ଟ ସତ୍ୟାଗ୍ରହ। ତାପରେ ଦେଖିବା, Where was the Odisha States People Conference organized in 1931? ତ ଏଇଠି ଆପଣ ଗୋଟେ ବି କ୍ୱେଶ୍ଚନ୍ ପାଇଗଲେ ଆରାମସେ। 1931ରେ ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଗଠନ କରାହେଇଥିଲା। ତ ଏଇଟା କେଉଁଠି କନଫରେନ୍ସଟା ଅର୍ଗାନାଇଜ୍ କରାହେଇଥିଲା? ମୟୂରଭଞ୍ଜ, ବାଲେଶ୍ୱର, କଟକ ନା ନନ୍ ଅଫ୍ this? ପ୍ରାୟ ଆନ୍ସର୍ ଆପଣ ଓଡ଼ିଶା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପଢ଼ିବେ ମାନେ ପ୍ରାୟ ଆନ୍ସର୍ କଟକ ହିଁ ପାଇବେ। କଟକ ହେଉଛି କରେକ୍ଟ ଆନ୍ସର୍। ଆଚ୍ଛା, ଦେଖିବା ଏହାର ଲିଡ୍ ରୋଲ୍ କିଏ ନିଭେଇଥିଲେ। ତ ପ୍ରେସିଡେଣ୍ଟ ନିଯୁକ୍ତି କାହାକୁ କରାହେଇଥିଲା? ପ୍ରେସିଡେଣ୍ଟ କରାହେଇଥିଲା ଭୁବନନ୍ଦ ଦାସକୁ। କ'ଣ କରାହେଇଥିଲା? ପ୍ରେସିଡେଣ୍ଟ କରାହେଇଥିଲା। ଲେଖିଦେଉଛି, ଭୁବନନ୍ଦ ଦାସ। ୟାଙ୍କୁ କ'ଣ କରାହେଲା? ପ୍ରେସିଡେଣ୍ଟ ଦିଆହେଲା। ଆଉ ଏଇଟା କ'ଣ ପାଇଁ ଖୋଲା ହେଇଥିଲା? ଏଇଟା ପ୍ରଥମେ ବୁଝନ୍ତୁ, ଓଡ଼ିଶା ଷ୍ଟେଟ୍ସ ପିପୁଲ୍ କନଫରେନ୍ସ କ'ଣ ପାଇଁ ନା ଲୋକମାନଙ୍କର, ଯେହେତୁ ଷ୍ଟେଟ୍ସ ପିପୁଲ୍ସ କନଫରେନ୍ସ, ତ ଲୋକମାନଙ୍କ ଗ୍ରିଭିଆନ୍ସ ଶୁଣିବା ପାଇଁ। ଏବେ ଯେଉଁ ଆମର ତ ଜାଣିଛନ୍ତି କିଏ, ମୋହନ ମାଝୀ ସାର୍, ଆପଣ ବୁଝୁଛନ୍ତି, ସୋମବାର ସୋମବାରିଆ ବୁଝୁଛନ୍ତି, ଗ୍ରିଭିଆନ୍ସ ନେଉଛନ୍ତି, ସେଭଳିଆ ଏଇଟା ଖୋଲା ହେଇଥିଲା କନଫରେନ୍ସଟା। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। The first Odisha States People Conference was held under the presidency of, ଏଟା ଏବେ ରିସେଣ୍ଟଲି କହିକି ଆସିଲେ, ଭୁବନାନନ୍ଦ ଦାସ ହେଉଛି କରେକ୍ଟ ଆନ୍ସର୍। ତାପରେ 10 ନମ୍ବର ଦେଖିବା। Who was appointed as the director of individual civil disobedience movement in Odisha? Civil disobedience movement କଥା ୟା ପୂର୍ବରୁ କହିସାରିଥିଲେ, କିନ୍ତୁ ଲିଡ୍ ରୋଲ୍ ବା ଡିରେକ୍ଟର କାହାକୁ କରାହେଇଥିଲା? ଏଚ୍ କେ ମହତାବ, ମାନେ କ'ଣ ହରେକୃଷ୍ଣ ମହତାବ ନା ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ରମାଦେବୀ? ତ 10 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏଚ୍ କେ ମହତାବ ବା ହରେକୃଷ୍ଣ ମହତାବଙ୍କୁ କ'ଣ କରାହେଲା? ଡିରେକ୍ଟର କରାହେଲା। କିଏ ଡିରେକ୍ଟ କଲା, ଡିରେକ୍ଟର କଲା ନା ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ଇଏ କ'ଣ କଲା? ତାଙ୍କୁ ଆମର ଡିରେକ୍ଟର ଭାବରେ ନିଯୁକ୍ତି କଲା। କେବେ କରାହେଲା ନା 21 ସେପ୍ଟେମ୍ବର ଉଣେଇଶହ କେତେ 40ରେ ତାଙ୍କୁ କ'ଣ କରାହେଲା? ନିଯୁକ୍ତି କରାହେଲା। ତାପରେ ଦେଖିବା, ହଁ, ଆଉ ଗୋଟେ କଥା ମନେ ରଖିବେ, 1 ଡିସେମ୍ବର 1940ରେ ବି କ'ଣ ହେଇଥିଲା ନା ହରେକୃଷ୍ଣ ମହତାବଙ୍କୁ କ'ଣ କରାହେଇଥିଲା? ଆରେଷ୍ଟ କରାହେଇଥିଲା। ଏଇ କଥାଟାକୁ ଆପଣ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଦେଖିବା। Who among the following became a martyr in Odisha during Quit Indian Movement? Quit Indian ମୁଭମେଣ୍ଟରେ କିଏ ପ୍ରଥମ ଶହୀଦ କିଏ ହେଇଥିଲେ? ତ ଏଇଟା ଆପଣ ଜାଣିଛନ୍ତି, ବାଜି ରାଉତ ନା ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ରଘୁ ଦିବାକର। ତ ଲକ୍ଷ୍ମଣ ନାୟକ କ'ଣ ହେଇଥିଲେ? ପ୍ରଥମ ମାର୍ଟାୟାର ବା ଶହୀଦ ହେଇଥିଲେ 1942 ମସିହା। ଯେହେତୁ କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ ହେଇଛି ମାନେ କ'ଣ 1942 ମସିହା ଜାଣିଛନ୍ତି ଆପଣ। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ଡିଟେଲ୍ ପଢ଼ିବା ଆଗକୁ। ଦେଖନ୍ତୁ question, When was the hero of Odisha Lakshman Nayak executed? ତ ତାଙ୍କୁ କେବେ ଏକ୍ଜିକ୍ୟୁଟ୍ କରାହେଲା? ଅପସନ୍ ଦେଖିଦେବା, 21 ଅଗଷ୍ଟ 1942, 23 ଅଗଷ୍ଟ 1942, 21 ମାର୍ଚ୍ଚ 1943, 29 ମାର୍ଚ୍ଚ 1943। ତ 12 ନମ୍ବର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 29 ମାର୍ଚ୍ଚ 1943ରେ ତାଙ୍କୁ କ'ଣ କରାହେଲା? ଏକ୍ଜିକ୍ୟୁଟ୍ କରାହେଲା। ଆଉ ତା ସହିତ କ'ଣ ନା ତାଙ୍କୁ କ'ଣ କରାହେଲା? ଗୋଟେ ଫଲ୍ସ ଚାର୍ଜ ତାଙ୍କୁ ଦେଇଦେଲେ। ସେ ତାଙ୍କୁ ଆରେଷ୍ଟ କରା ସରିଲା ପରେ ତାଙ୍କୁ କ'ଣ କରେ ନା କୋର୍ଟରେ ତାଙ୍କୁ ଆକ୍ଚୁଆଲି ଫସେଇ ଦିଆଗଲା ଯେ କହିଲେ ସେ କ'ଣ ଫରେଷ୍ଟ ଗାର୍ଡ଼, ଜଣେ ଫରେଷ୍ଟ ଗାର୍ଡ଼ଙ୍କୁ ସେ କ'ଣ କରୁଛନ୍ତି? ମାରି ଦେଇଛନ୍ତି। ଫରେଷ୍ଟ ଗାର୍ଡ଼ଙ୍କ ନାଁ ହେଉଛି ରମୈୟା। ଏକ୍ଜାମ୍ରେ ପକାଇଦେବ କୁଆଡ଼େ, ଆପଣ ଟିକେ ଲକ୍ଷ୍ୟ କରିବେ। ତ ଫରେଷ୍ଟ ଗାର୍ଡ଼ର ନାଁ ଥିଲା ରମୈୟା। ତାଙ୍କୁ ଫଲ୍ସ ଆଲିଗେସନ୍ ଲଗାହେଲା ଯେ ତାଙ୍କୁ ଇଏ ମର୍ଡ଼ର କରିଦେଇଛନ୍ତି। କିଏ? ଲକ୍ଷ୍ମଣ ନାୟକ। ସେଥିପାଇଁ ତାଙ୍କୁ ଫାଶୀ ଦିଆହେଲା। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following events in Odisha is similar to Jallianwala Bagh incident in Punjab? ପଞ୍ଜାବର ଜାଲିଆନାୱାଲା ହତ୍ୟାକାଣ୍ଡ ବିଷୟରେ ଆପଣ ଜାଣିଥିବେ ଯେ ପୁରା ବାଉଣ୍ଡ୍ରି ଥିଲା, ଗୋଟିଏ ଜାଗାର ସ୍ଥାନ ଥିଲା ଆଉ ତା ସହିତ ଗୋଟେ କୂଅ ବି ଥିଲା।
ତାଙ୍କର କିଏ ଅର୍ଡ଼ର ଦେଇଥିଲେ, ଏପଟେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଅର୍ଡ଼ର କିଏ ଦେଇଥିଲେ ଯେ ଯେଉଁ ଗନ୍ ଫାୟାର ପାଇଁ ବା ଯେଉଁ ଓପନ୍ ଫାୟାର ପାଇଁ କିଏ ଅର୍ଡ଼ର ଦେଇଥିଲେ, ତାଙ୍କ ନାଁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେଠି ପୁରା ରକ୍ତକାଣ୍ଡ ପୁରା ହେଇଯାଇଥିଲା, ଲୋକ ବାହାରି ପାରିଲେନି, କିଛି କୁଅର ବି ମରିଯାଇଥିଲେ। ଆପଣ ଗଲେ ସେଠି ଆରାମସେ ଦେଖିପାରିବେ। ସେଇଭଳିଆ ଆମର କେଉଁଠି ଆମର ଇରମ ବି, ଇରମରେ ବି ସେଇଭଳିଆ ହେଇଥିଲା। କ'ଣ ହେଇଥିଲା ପ୍ରଥମ କଥା ଆମେ ପୁରା ଡିଟେଲ୍ ଦେଖିବା। କ'ଣ ନା ବାଲେଶ୍ୱରରେ କ'ଣ ହେଇଛି ନା 28, ଏବେ ସେଇଟା କେଉଁଠି ଅଛି? ବାଲେଶ୍ୱରରେ ଅଛି ନା ଭଦ୍ରକରେ ଅଛି, ଆପଣ ଟିକେ ଲକ୍ଷ୍ୟ କରିବେ। ଆଉ 28 ସେପ୍ଟେମ୍ବର 1942ରେ କ'ଣ ହେଲା ନା ମେଳନ ପଡ଼ିଆରେ ଗୋଟେ ରଖାହେଲା ମିଟିଂ, ଗୋଟେ ବଡ଼ ବଡ଼ ଆକାରରେ ମିଟିଂ ରଖାହେଲା। କ'ଣ ନା ସେ ମିଟିଂଟା କ'ଣ ପାଇଁ ଥିଲା ନା ଆମେ ଟ୍ୟାକ୍ସ ପେ କରିବା ନାହିଁ। ସେଇଟାର କିଛି ମାନେ ବାସୁଦେବପୁର ବ୍ଲକ ଏବେ ଅଛି, ଆପଣ ଜାଣିଛନ୍ତି। ସେ ବାସୁଦେବପୁର ବ୍ଲକର କିଛି ଲୋକ ଆସିଲେ, କହିଲେ ନା ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସ ଲଗାଉଛି ଆମେ ଦେବୁ ନାହୁଁ। ତା ସହିତ ସେତେବେଳର ଯିଏ ଏଟା ଟ୍ୟାକ୍ସ ଲଗେଇବନି ସେଟା କଥାଟା ଠିକ୍ ଅଛି, କିନ୍ତୁ ଇଏ କ'ଣ କଲେ ନା ଗାଁ ଲୋକ ଆସିକି ଆଟାକ୍ କରିଦେଲେ। କାହା ଉପରେ? ପୁଲିସ ଉପରେ ଆଟାକ୍ କରିଦେଲେ। ତାଙ୍କର ପୁଲିସର ଯିଏ ହେଡ଼୍ ଥିଲା, ସିଏ କହିଲା ଓପନ୍ ଫାୟାର ପାଇଁ ଅର୍ଡ଼ର ଦେଇଦେଲା। ସେଇଭଳିଆ ବାହାରିବା ପାଇଁ ବି ଏତେ ଜାଗା ନଥିଲା, ତ ସେଟାକୁ ପୁରା ଏରିଆଟା ପୁରା ରକ୍ତାକ୍ତ ହେଇଯାଇଥିଲା। ସେଥିପାଇଁ ସେଇ ଜାଗାଟାକୁ କ'ଣ କୁହାଯାଏ? ରକ୍ତ ତୀର୍ଥ। ଏଇଟାକୁ ମନେ ରଖିବେ, ସେଟାକୁ କୁହାଯାଏ ରକ୍ତ ତୀର୍ଥ ଇରମ। ଏଇଟା ଆପଣ ଜାଣିଥିବେ। ତ ଏଇଟା ଅପସନ୍ ବି ହେଉଛି correct answer, the massacre of Iram. ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। Where in Odisha did the largest number of people died in massacre? ତ କେଉଁଠାରେ ଏଇଟା ହେଇଥିଲା? ଆପଣ ଅଲରେଡ଼ି ଜାଣିଛନ୍ତି ଯେ ଏବେକା ସମୟର ଭଦ୍ରକ, କିନ୍ତୁ ସେତେବେଳେ ଥିଲା କେଉଁଠି? ବାଲେଶ୍ୱର ଅଣ୍ଡରରେ। 14 ନମ୍ବର, 15 ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Iram is a famous as ରକ୍ତତୀର୍ଥ ଏବେ କୁହାହେଲା। ଏଇଟା କ'ଣ ପାଇଁ ହେଇଥିଲା ନା ମାସାକ୍ରେ ଆଟ୍ ମେଳନ ପଡ଼ିଆ। ଏଇଟା ଗଲା। ତାପରେ 16 number, who had led the Prajamandal movement in the area of Dhenkanal? ଏଇଠି ଆପଣ କନଫ୍ୟୁଜନ୍ ରହିବେ ନାହିଁ, କାହିଁକି ନା ଏଠି ଢେଙ୍କାନାଳ କଥା କୁହାହେଇଛି। ପ୍ରଜାମଣ୍ଡଳ ମୁଭମେଣ୍ଟଟା କିଏ ତିଆରି କରିଥିଲା, ପ୍ରଥମ କଥା ଜାଣିବା। ତ ଫାର୍ଷ୍ଟ ଦେଖନ୍ତୁ, ବୈଷ୍ଣବ ଚରଣ ପଟ୍ଟନାୟକ। ସେ କ'ଣ କରିଥିଲେ? ଏଇଟା ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ବୈଷ୍ଣବ ଚରଣ ପଟ୍ଟନାୟକ, ଯିଏ କ'ଣ ଢେଙ୍କାନାଳରେ ଲିଡ୍ ରୋଲ୍ ଗ୍ରହଣ କରିଥିଲେ ପ୍ରଜାମଣ୍ଡଳ ମୁଭମେଣ୍ଟରେ। କିନ୍ତୁ ପ୍ରଥମ କଥା ଦେଖିବା ଯେ ଏଇଟା କ'ଣ ପାଇଁ ହେଇଥିଲା ପ୍ରଜାମଣ୍ଡଳ ମୁଭମେଣ୍ଟଟା ନା ସେତେବେଳେ ମାନେ ଟ୍ୟାକ୍ସ ଲଗାଉଥିଲେ କ'ଣ ନା ରସଦ, ଟିକେ ରସଦ, ଆଉ କ'ଣ ମଗନ, ତା ସହିତ ଆଉ କ'ଣ ବେଠି, ଏମିତି ସବୁ ଚାର୍ଜ ଏମାନେ ସବୁ ଲଗାଉଥିଲେ। ତ ସେଠାକାର ସ୍ଥାନ ମାନେ ଢେଙ୍କାନାଳ ଏରିଆରେ କ'ଣ ଥିଲା? ବେଠି ଚାର୍ଜ ଲଗାଉଥିଲେ। ସେଥିପାଇଁ ବୈଷ୍ଣବ ଚରଣ ପଟ୍ଟନାୟକ କ'ଣ କଲେ? ଆମର ଯେଉଁ ଢେଙ୍କାନାଳ ଏରିଆରେ ଲିଡ୍ ରୋଲ୍ ଗ୍ରହଣ କରିକି ପ୍ରଜା ମଣ୍ଡଳ ମୁଭମେଣ୍ଟ ଚଲେଇଲେ। ତାପରେ ଦେଖିବା ଯେ ପ୍ରଜାମଣ୍ଡଳ ମୁଭମେଣ୍ଟଟା, ଏଇଟା ପ୍ରଜାମଣ୍ଡଳଟା କିଏ ଗଠନ କରିଥିଲା? ପ୍ରଥମେ ଦେଖିବା ପ୍ରଜାମଣ୍ଡଳ କିଏ ଗଠନ କରିଥିଲେ ନା ଏଚ୍ କେ ମହତାବ, ମାନେ ହରେକୃଷ୍ଣ ମହତାବ, ତା ସହିତ କିଏ ନା ଆମର ସାରଙ୍ଗଧର ଦାସ। ଇଏ ଦୁଇ ଜଣ ଲିଡ୍ ରୋଲ୍ ନେଇକି ପ୍ରଜାମଣ୍ଡଳ ଗଠନ କରିଥିଲେ। ତା ସହିତ ଆମର ଢେଙ୍କାନାଳ ଏରିଆରେ ବୈଷ୍ଣବ ଚରଣ ପଟ୍ଟନାୟକ କ'ଣ ଥିଲେ? ଲିଡ୍ ରୋଲ୍ ନେଇକି ପ୍ରଜାମଣ୍ଡଳ ମୁଭମେଣ୍ଟ କରିଥିଲେ। ତା ସହିତ ଆମର 4 ଆନା, ଆମର ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସହିତ ରିଲେଟେଡ଼, ଏଟା ମନେ ରଖିବେ। 4 ଆନାରୁ 2 ଆନା ରିଡ୍ୟୁସ୍ କରିଥିଲେ ଲ୍ୟାଣ୍ଡ ରେଭିନ୍ୟୁଟା, ଏତିକି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The most heroic role in the Dhenkanal, ଏଟା ଗଲା ଯେ କ'ଣ ସେଇ ଅପସନ୍ ଏ, ବୈଷ୍ଣବ ଚରଣ ପଟ୍ଟନାୟକ। ଏଠି ଟିକେ ଏରର ଅଛି, ଟିକେ କରେକ୍ଟ କରିନେବେ। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। Odisha became a separate province in year, ମାନେ କେଉଁ ବର୍ଷ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ହେଲା? ଏଠି ଗୋଟେ ଅପସନ୍ ମିସ୍ ହେଇଛି, ଏଇଟା 1936 ହେବା କଥା। ତ 1925, 1995, 1939, 1936, 1936 ମସିହାରେ ସେପାରେଟ୍ ପ୍ରୋଭିନ୍ସ ହେଲା। ଆପଣ ଜାଣିଛନ୍ତି ୟା ପୂର୍ବରୁ କ'ଣ ନା 1 ଏପ୍ରିଲ ହେଉଛି ଆମର କ'ଣ, ଆମର ଓଡ଼ିଶାର ଓଡ଼ିଶା ଡେ ବା ଓଡ଼ିଆ ଡେ 1 ଏପ୍ରିଲରେ ପାଳନ କରାଯାଏ, ଏପ୍ରିଲ ଫୁଲ୍ ଦିନ। ତ 1936 ମସିହା, 1 ଏପ୍ରିଲ 1936 ମସିହା ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଆଉ ଓଡ଼ିଆ ଡେ ବି 1 ଏପ୍ରିଲରେ ପାଳନ କରାଯାଏ, ମନେ ରଖିବେ। ତାପରେ ଦେଖିବା the first next question ଦେଖିବା। The first Congress ministry was made under the leadership, କାହା ଲିଡରସିପ୍ରେ ଫାଷ୍ଟ କଂଗ୍ରେସ ମିନିଷ୍ଟ୍ରି ତିଆରି ହେଇଥିଲା? ତ ବିଶ୍ୱନାଥ ଦାସ, ଶ୍ରୀମତୀ ରମାଦେବୀ, ଆଚାର୍ଯ୍ୟ ହରିହର ଦାସ, ଶ୍ରୀମତୀ ମାଳତୀ ଚୌଧୁରୀ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ବିଶ୍ୱନାଥ ଦାସଙ୍କ ତାଙ୍କ ପ୍ରେସିଡେଣ୍ଟରେ ବା ଲିଡରସିପ୍ରେ କଂଗ୍ରେସ ମିନିଷ୍ଟ୍ରି କ'ଣ ହେଲା? ଗଠନ ହେଲା। ତା ସହିତ ଦୁଇ ଜଣ ମିନିଷ୍ଟ୍ରି ରହିଲେ, ତାଙ୍କର ନାଁ ମନେ ରଖିବେ। କ'ଣ ନା ନିତ୍ୟାନନ୍ଦ କାନୁନଗୋ, ନିତ୍ୟାନନ୍ଦ କାନୁନଗୋ। ହ୍ୟାଣ୍ଡ ରାଇଟିଂ ଟିକେ ଆଡ଼ଜଷ୍ଟ କରିବେ, କାନୁନଗୋ। ତା ସହିତ ଆଉ ଜଣେ ମିନିଷ୍ଟର ଥିଲେ, ତାଙ୍କ ନାଁ କ'ଣ ଥିଲା ନା ବୁଦ୍ଧୁରାମ ଦୁବେ। ମନେ ରଖିବେ, ବୁଦ୍ଧୁରାମ ଦୁବେ। ଇଏ ଥିଲେ ଦୁଇ ଜଣ ମିନିଷ୍ଟ୍ରି କଂଗ୍ରେସ ମିନିଷ୍ଟ୍ରିର। ଆଉ ତା ସହିତ ଲିଡର କିଏ ଥିଲେ? ବିଶ୍ୱନାଥ ଦାସ। ଏତିକି ମନେ ରଖିବେ। ତାପରେ 20 ନମ୍ବର କ୍ୱେଶ୍ଚନକୁ ଯିବା। After the resignation of the Congress ministry, Congress ମିନିଷ୍ଟ୍ରିରେ ତ ତାପରେ ରେଜିଗ୍ନେସନ୍ ହେଇଗଲା କେବେ? 1941 ମସିହାରେ। Under whom a coalition ministry was? Coalition ମାନେ ମିଳିତ, ମିଳିତ ମିନିଷ୍ଟ୍ରି ଗୋଟେ ଆରମ୍ଭ ହେଲା ନଭେମ୍ବର 1941ରେ। କାହା ଦ୍ୱାରା? ଯେ ମହାରାଜା ପାରଳାଖେମୁଣ୍ଡି ନା ନିତ୍ୟାନନ୍ଦ କାନୁନଗୋ, ଆଚାର୍ଯ୍ୟ ହରିହର ଦାସ ନା ବୁଦ୍ଧରାମ ଦୁବେ? ତ କାହା ଦ୍ୱାରା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ମହାରାଜା ପାରଳାଖେମୁଣ୍ଡିଙ୍କ ଦ୍ୱାରା ଗଠନ ହେଲା। ଆଉ ତା ସହିତ ଏଙ୍କର ବି ଦୁଇ ଜଣ ମିନିଷ୍ଟ୍ରି ରହିଲେ, ମନେ ରଖିବେ, ଗୋଦାବରୀଶ ମିଶ୍ର ଗୋଟେ, ଗୋଦାବରୀଶ ମିଶ୍ର, ତା ସହିତ ଜଣେ ମୁସଲିମ ଥିଲେ, କ'ଣ ତାଙ୍କ ନାଁ ଯେ ଅବଦୁସ ସୁଭମ ଖାନ, ଅବଦୁସ ଶୁଭମ ଖାନ। ଏତିକି ମନେ ରଖିବେ, ଇଏ ଦୁଇ ଜଣ, ଗୋଦାବରୀଶ ମିଶ୍ର ଆଉ ଅବଦୁସ ଶୁଭମ ଖାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sardar Vallabhbhai Patel came to Odisha କେବେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ଓଡ଼ିଶାକୁ ଆସିଥିଲେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 1947 ମସିହା ପରେ ଆସିଲେ। ଆଉ ତା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state was Odisha in 1947 not amalgamated into? ଏଇଟା 1947 ହେବ। ତ ଟାଇପିଂରେ ଟିକେ ଏରର ରହୁଛି, ଆଡ଼ଜଷ୍ଟ କରିବେ। ଆଉ କେଉଁ ଷ୍ଟେଟ୍ଟା, ମାନେ ଓଡ଼ିଶାର ଯେତେବେଳେ ନୂଆ ପ୍ରଦେଶ ଗଠନ ହେଲା, ସେତେବେଳେ କେଉଁ ଷ୍ଟେଟ୍ ଆମର କେଉଁ ଡିଷ୍ଟ୍ରିକ୍ଟଟା ମିଶି ନଥିଲା? ତ ବାଲେଶ୍ୱର, କଟକ, ମୟୂରଭଞ୍ଜ, ଆଉ ଗୋଟେ ଅପସନ୍ ଅଛି କ'ଣ ନନ୍ ଅଫ୍ the above ଅଛି। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ମୟୂରଭଞ୍ଜଟା ସେତେବେଳେ ମିଶି ନଥିଲା। କେବେ? 1947 ମସିହା। ତ ଏଇଟାକୁ ମନେ ରଖିବେ, 1947 ମସିହାରେ କ'ଣ ହେଲା? ସେ ମିଶି ନଥିଲା, କିନ୍ତୁ ତାପରେ ବା 1949 ମସିହାରେ ସେ କ'ଣ ହେଲା ନା ମୟୂରଭଞ୍ଜ ଆସିକି ମିଶିଗଲା। ସବୁ କଥା ଫାଷ୍ଟ କଥା ମନେ ରଖିବେ, ମୟୂରଭଞ୍ଜ ସହିତ କିଏ କିଏ ସବୁ ମିଶିଲେ, ଆଉ ଯେତିକି ସବୁ ଡିଷ୍ଟ୍ରିକ୍ଟ ମିଶିଲେ। ଡେଟ୍ଟା ମନେ ରଖିବେ, 1 ଜାନୁଆରୀ 1948ରେ ମିଶିଲେ। ତା ସହିତ ଏଇଟା 1948 ହେବ। ଆଉ ତାପରେ ବା 1949 ମସିହାରେ କେବଳ ମିଶିଲା ମୟୂରଭଞ୍ଜ ମିଶିଲା। ସବୁ ଡିଷ୍ଟ୍ରିକ୍ଟ ମିଶିଲା, କିନ୍ତୁ ମୟୂରଭଞ୍ଜ ମିଶି ନଥିଲା, 1949ରେ ମିଶିଲା ପରେ। ତାପରେ 23 number, which Odia speaking states were later placed under Bihar due to political miscalculation? ଆଜି ପର୍ଯ୍ୟନ୍ତ ଆମର ସେଇ ଦୁଇଟା କ'ଣ ହେଇଥାନ୍ତା? ଏତେବେଳେ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ହେଇଥାନ୍ତା, ନୂଆ ନୂଆ ଡିଷ୍ଟ୍ରିକ୍ଟ ହେଇଥାନ୍ତା। କାହିଁକିନା ସେଠାରେ ଅଲରେଡ଼ି ଆମର ଓଡ଼ିଆ ସ୍ପିକିଂ ଲୋକ ବି ରହୁଥିଲେ ବହୁତ। ସେ ଦୁଇଟା ଆମର ହେବା କଥା, କିନ୍ତୁ ପଲିଟିକାଲ ଇଏ ଯୋଗୁଁ ସେ ଦୁଇ ଜଣ ମିଶି ପାରିଲେନି, ବିହାରରେ ଯାଇକି ମିଶିଗଲେ। ତ ଦୁଇଟା କିଏ କିଏ ମନେ ରଖିବେ? ସରେଇକେଲା ଆଉ ଗୋଟେ ଖରସାୱନ, ଏ ଦୁଇଟା ମନେ ରଖିବେ, 2 ଆଉ 4। ତ ଅପସନ୍ ଦେଖିବା, 2 ଆଉ 4 କେଉଁଠି ଅଛି? ସରି, 2 ଆଉ 3, ଏ ଯେଉଁ ଖରସାୱନଟା 3ରେ ଥିଲା, 2 ଆଉ 3, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following activity is not related to Madhusudan Das? ଏଇଟା ଦାସ ହେବ। ମଧୁସୂଦନଙ୍କ ଦାସ ସହିତ କେଉଁଟା ରିଲେଟେଡ଼ ନୁହେଁ? ତ ଉତ୍କଳ ୟୁନିୟନ କନଫରେନ୍ସ ରିଲେଟେଡ଼ ନା ରିଲେଟେଡ଼ ନୁହେଁ? ହଁ, କାହିଁକିନା ଉତ୍କଳ ୟୁନିୟନ କନଫରେନ୍ସ ସେ ଗଠନ କରିଥିଲେ। ଓଡ଼ିଶା ଟେନାନ୍ସି ବିଲ୍ ଏଟା ବି ଆଣିଥିଲେ। ୟା ଦେହରୁ ଆପଣ ତିନିଟା କ୍ୱେଶ୍ଚନ୍ ଏକ୍ସଟ୍ରା ପାଇଗଲେ। ଉତ୍କଳ ୟୁନିୟନ କନଫରେନ୍ସ ଗଠନ କରିଥିଲେ। ଓଡ଼ିଶା ଟେନାନ୍ସି ବିଲ୍ କିଏ ଆଣିଥିଲେ ନା ମଧୁସୂଦନ ଦାସ ଆଣିଥିଲେ। ତା ସହିତ ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲରେ ବି ସିଏ ମେମ୍ବର ଥିଲେ, କିନ୍ତୁ ସତ୍ୟବାଦୀ ସ୍କୁଲରେ ସେ ନଥିଲେ ବା ଗଠନ କରିନଥିଲେ। ଏଇଟା ଗୋପବନ୍ଧୁ ଦାସ ଗଠନ କରିଥିଲେ, ଏଇଟା ଆପଣ ଜାଣିଛନ୍ତି। ତାପରେ ଆମେ ଦେଖିବା ଚାଲନ୍ତୁ ଡିଟେଲ ମଧୁସୂଦନ ଦାସକୁ ତାଙ୍କୁ ପୁରା ନିଚୋଡ଼ ଦେବା। ମଧୁସୂଦନଙ୍କ ଦାସ ବିଷୟରେ ପୁରା ଟୋଟାଲ ଜାଣିବା। ପ୍ରଥମ କଥା ଯେ ସେ କେବେ ବର୍ନ କରିଥିଲେ, ଫାଷ୍ଟ କଥା। ତାପରେ ଦେଖିବା ସେ ତାଙ୍କୁ କ'ଣ ଡକା ହେଉଥିଲା, ଡିଟେଲ ଦେଖିବା। ଫାଷ୍ଟ ଦେଖିବା ଯେ 28 ଏପ୍ରିଲ ନା 28 ଏପ୍ରିଲ 1848 ମସିହାରେ ତାଙ୍କର କ'ଣ ହେଇଥିଲା? ଜନ୍ମ ହେଇଥିଲା। କେଉଁଠି ଜନ୍ମ ହେଇଥିଲା ନା କଟକରେ ଜନ୍ମ ହେଇଥିଲା। ତା ସହିତ ତାଙ୍କୁ କ'ଣ କୁହାହେଉଥିଲା ନା ମଧୁ ବାରିଷ୍ଟର, ମଧୁ ବାରିଷ୍ଟର ତାଙ୍କୁ କୁହାଯାଉଥିଲା। ତା ସହିତ ଆଉ କ'ଣ ତାଙ୍କର ଆଖ୍ୟା ଥିଲା ନା ତାଙ୍କୁ କ'ଣ କୁହାଯାଏ ଗ୍ରାଣ୍ଡ ଓଲ୍ଡ, ଏଇଟା ବହୁତ ଥର କ୍ୱେଶ୍ଚନରେ ପଢ଼ି ସାରିଛି। Grand old man of Odisha କାହାକୁ କୁହାଯାଏ ନା ମଧୁସୂଦନ ଦାସକୁ କୁହାଯାଏ। ଇଏ ଗୋଟେ କଥା ଗଲା। ତା ସହିତ ସେ କ'ଣ ଗଠନ କରିଥିଲେ? ୟା ପୂର୍ବରୁ ଆମେ ଦେଖିଲେ ଉତ୍କଳ ୟୁନିୟନ କନଫରେନ୍ସ ଗଠନ କରିଥିଲେ। ତା ସହିତ ମେମ୍ବର ଥିଲେ କେଉଁଟାର? ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲ୍, ଯେଉଁଟାକି 1902ରେ ଗଠନ ହେଇଥିଲା। ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲ୍ରେ ସେ ମେମ୍ବର ଥିଲେ। ଆଉ କ'ଣ? ଓଡ଼ିଶା ଟେନାନ୍ସି ବିଲ୍ ଆଣିଥିଲେ। ଓଡ଼ିଶା ଟେନାନ୍ସି ବିଲ୍ ଆଣିଥିଲେ, OTB। ଆଉ ତାଙ୍କର ଡାଏ କେବେ ହେଇଥିଲା ନା 4 ଫେବୃଆରୀ କ'ଣ 1939ରେ ତାଙ୍କର କ'ଣ ହେଇଥିଲା? ମୃତ୍ୟୁ ହେଇଥିଲା। ତ ଏତିକି କଥା ଆପଣ ମଧୁସୂଦନ ଦାସଙ୍କ ବିଷୟରେ ମନେ ରଖିବେ। ତାପରେ ଦେଖିବା, who was the president of Utkal Pradesh Congress Committee in 1921? 1921ରେ କିଏ ଉତ୍କଳ ପ୍ରଦେଶ କମିଟିର କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ନିଚୋଡ଼ କରିନାହାନ୍ତି, ତ ଏବେ କରିଦେବା ଦେଖିବା। ତାଙ୍କର ଜନ୍ମ କେବେ ହେଇଥିଲା? 9 ଅକ୍ଟୋବର 1877 ମସିହାରେ ପୁରୀର ସାକ୍ଷୀଗୋପାଳରେ ଜନ୍ମ ହେଇଥିଲା, ଆପଣ ଏଇଟା ଜାଣିଛନ୍ତି। ସତ୍ୟବାଦୀ ସ୍କୁଲ ସିଏ କ'ଣ କରିଥିଲେ? ଗଠନ କରିଥିଲେ ବା ଫାଉଣ୍ଡର ହେଉଛନ୍ତି ସତ୍ୟବାଦୀ ସ୍କୁଲର। ତା ସହିତ ଦ ସମାଜ ବି ସିଏ ଆଣିଥିଲେ। ଆଉ କ'ଣ ସେ କ'ଣ କ'ଣ ଗଠନ କରିଥିଲେ ଦେଖିବା। ସେ ସ୍ୱରାଜ ଆଶ୍ରମ ଗୋଟେ ଗଠନ କରିଥିଲେ। ସ୍ୱରାଜ ଆଶ୍ରମ ଗଠନ କରିଥିଲେ କେଉଁଠି? ସ୍ୱରାଜ ଆଶ୍ରମଟା ମନେ ରଖିବେ, କଟକରେ ଅଛି, ଗଠନ କରିଥିଲେ। ତା ସହିତ ଅଳକା ଆଶ୍ରମ, ଅଳକା ଆଶ୍ରମ, ଅଳକା ଆଶ୍ରମ ଯେଉଁଟାକି ଜଗତସିଂହପୁରରେ ଅଛି, ସେଟା ବି ସେ ଗଠନ କରିଥିଲେ, ଏଇଟା ମନେ ରଖିବେ। ସ୍ୱରାଜ ମନ୍ଦିର ଏଟା ବି ଗଠନ କରିଥିଲେ। ସ୍ୱରାଜ ମନ୍ଦିର ଯେଉଁଟାକି ସେଟା କେଉଁଠି ଅଛି? କଟକରେ ଅଛି। ଏଇଟା ଆପଣ ନୋଟ୍ କରିଦେବେ। ହ୍ୟାଣ୍ଡ ରାଇଟିଂକୁ ଟିକେ ଲକ୍ଷ୍ୟ କରିବେନି ଆପଣ, ମୁଁ ଯାହା କହୁଛି ସେଇଟାକୁ ଲକ୍ଷ୍ୟ କରିକି ଟିକେ ନୋଟ୍ କରିଦେବେ, ଆପଣଙ୍କୁ ହେଲ୍ପ କରିବ। ତା ସହିତ ଗୋପବନ୍ଧୁଙ୍କର କିଛି ଲେଖା କଥା ଆମେ ଦେଖିଦେବା। ଆପଣ ଜାଣିଛନ୍ତି ବନ୍ଦୀର ସବୁଠୁ ଫେମସଟା ହେଉଛି କ'ଣ? ବନ୍ଦୀର ଆତ୍ମକଥା। ସେ ଯେତେବେଳେ ଜେଲରେ ଥିଲେ ଏଇଟା କ'ଣ କରିଥିଲେ? ଲେଖିଥିଲେ। ତା ସହିତ ଧର୍ମପଦ ଆପଣ ପଢ଼ିକି ଅଲରେଡ଼ି ଆସିଛନ୍ତି। ତା ସହିତ ଗୋ ମହାତ୍ମ୍ୟ, ଗୋ ମହାତ୍ମ୍ୟ, ତା ସହିତ ଅବକାଶ, ଅବକାଶ ବି ବହୁତ ଫେମସ୍ ଅବକାଶ। ଆଉ ଗୋଟେ ହେଉଛି ଚିନ୍ତା ଇତ୍ୟାଦି। ଏଗୁଡ଼ା ସବୁ ଆପଣ ଲେଖିଥିଲେ, ଏଗୁଡ଼ା ଆପଣ ମନେ ରଖିପାରିବେ। ତା ସହିତ ଡାଏ ବି ଆପଣ କରିଥିଲେ ଯଦି ମନେ ରଖିପାରିବେ, ତାହେଲେ 17 ଜୁନ୍ 1928 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଆପଣ ଡେଟ୍ଟାକୁ ମନେ ରଖିପାରିବେ। ତାପରେ ଦେଖିବା 26 number question. Krishnachandra Gajapati organized 10th session of Utkal Union Conference in, କେଉଁଠି ଗଠନ କରିଥିଲେ? 10th Union Utkal Union Conference କେଉଁଠି ଗଠନ କରିଥିଲେ ନା କଟକ, ବାଲେଶ୍ୱର, ପାରଳାଖେମୁଣ୍ଡି, ଇଞ୍ଚୁଡ଼ି। ଅପସନ୍ ଅଲରେଡ଼ି ଜାଣିନେଇଥିବେ ଯେ ପାରଳାଖେମୁଣ୍ଡିରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ହଁ, କୃଷ୍ଣଚନ୍ଦ୍ର ଗଜପତିଙ୍କ କଥା କହିଲେ ଯଦି ଚାହୁଁଛନ୍ତି ଆପଣ ଦେଖିବେ, ନହେଲେ ସ୍କିପ୍ କରିଯିବେ। 26 ଏପ୍ରିଲ 1892ରେ ତାଙ୍କର ଜନ୍ମ ହେଇଥିଲା। ପାରଳାଖେମୁଣ୍ଡିରେ ତାଙ୍କର ଜନ୍ମ। ସେ ଦୁଇଥର କ'ଣ ହେଇଛନ୍ତି? ଓଡ଼ିଶାର କ'ଣ CM ଦୁଇଥର ହେଇସାରିଛନ୍ତି, ବିଫୋର୍ ଇଣ୍ଡିପେଣ୍ଡେନ୍ସ ହେଇସାରିଛନ୍ତି। ସେ ଲଣ୍ଡନ ବି ମଧ୍ୟ ଯାଇଥିଲେ। କ'ଣ ପାଇଁ ନା ଆମର ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ ବା ପ୍ରଥମ ଗୋଲ ଟେବୁଲ୍ ବୈଠକରେ ସେ ଯାଇକି ଯୋଗଦାନ କରିଥିଲେ। ଆଉ ତାଙ୍କର ମୃତ୍ୟୁ ହେଇଥିଲା କେତେ? 25 ମେ 1974 ମସିହାରେ ତାଙ୍କର କ'ଣ ହେଇଛି? ମୃତ୍ୟୁ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the sole delegate from Odisha in the first round table? ଏଟା ଜଷ୍ଟ ରିସେଣ୍ଟଲି କହିକି ଆସିଲେ, କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ବି ହେଉଛି correct answer. Who established Sevaghar Ashram at Bari? ବରୀରେ ସେବାଘର ଆଶ୍ରମ କିଏ ତିଆରି କରିଥିଲେ? ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ରମା ଦେବୀ କ'ଣ କରିଥିଲେ? ଗଠନ କରିଥିଲେ। ରମା ଦେବୀ ବିଦ୍ୟାଳୟ ବି ଅଛି, ଆପଣ ଭୁବନେଶ୍ୱରରେ ଜାଣିଛନ୍ତି, ବହୁତ ଫେମସ୍, ଯେଉଁଟାକି କେବଳ ଗାର୍ଲସଙ୍କ ପାଇଁ। ତାଙ୍କର ଜନ୍ମ କେବେ ହେଇଥିଲା ରମାଦେବୀଙ୍କର? 3 ଡିସେମ୍ବର, ସମସ୍ତଙ୍କର କଲେ ଆଉ ରମାଦେବୀର କରିବା ନା। 3 ଡିସେମ୍ବର ଉଣେଇଶହ ସରି 1899 ମସିହାରେ ତାଙ୍କର ଜନ୍ମ ହେଇଥିଲା। ତାଙ୍କୁ କ'ଣ କୁହାଯାଏ? ଗ୍ରାଣ୍ଡ ଡଟର ଅଫ୍, ସେ କିଏ ଥିଲେ? Grand daughter of Madhusudan Das. Madhusudan ଦାସଙ୍କର ଗ୍ରାଣ୍ଡ ଡଟର ଥିଲେ। ଆଉ କେଉଁଠି ନା ସେ କେଉଁଠି ଅଳକାଶ୍ରମରେ ବି ସେ ମଧ୍ୟ କାମ ଅଲରେଡ଼ି କରିକି ଆସିଥିଲେ, ଅଳକାଶ୍ରମରେ କାମ କରିଥିଲେ। ତା ସହିତ ସେ କ'ଣ ହେଇଥିଲେ? ରମାଦେବୀ ବି ଆରେଷ୍ଟ ହେଇଥିଲେ। କାହା ସହିତ? ହରେକୃଷ୍ଣ ମହତାବ, ତାଙ୍କ ସହିତ ସିଏ ବି ଆରେଷ୍ଟ ହେଇଥିଲେ। ଏଇ କଥାଟା ମନେ ରଖିବେ। ତାପରେ ଦେଖିବା, Navajivan Mandal at Tumbadiguda of Koraput was formed by Ramadevi in, କେଉଁ ମସିହାରେ? କେଉଁ ମସିହାରେ ଗଠନ ହେଇଥିଲା? ତ 29 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କେତେ? 1946 ମସିହାରେ। ବିଟା ଉଲ୍ଟାପାଲ୍ଟା ହେଇଯାଇଛି। 1946 ମସିହାରେ ଆପଣ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sarala Devi observed fast during 6th April to 13 April 1921 for? Sarala Devi observe କରିଥିଲେ ଫାଷ୍ଟ, ମାନେ 6 ଏପ୍ରିଲ କେତେ, 6 ଏପ୍ରିଲରୁ ବା 13 ଏପ୍ରିଲ 1921। ତ ସାରଳା ଦେବୀ ଫାଷ୍ଟିଂ ରହିଥିଲେ କେଉଁଠୁ ନା 6 ଏପ୍ରିଲରୁ 13 ଏପ୍ରିଲ 1921 ମସିହା। ଏ 1921 ମସିହାରେ ତ ଆପଣ କ'ଣ ଚାଲିଥିଲା ଆପଣ ଜାଣିଥିବେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। କ'ଣ? Non cooperation movement. ତ 30 ନମ୍ବର ଆନ୍ସର୍ କେତେ? ଅପସନ୍ ବି, ନନ୍ କୋଅପରେସନ୍ ମୁଭମେଣ୍ଟରେ ସେ କ'ଣ କରିଥିଲେ? ଫାଷ୍ଟିଂ ରହିଥିଲେ। ତ ସାରଳା ଦେବୀଙ୍କ ବିଷୟରେ ଟିକେ ଜାଣିନେବା। ଏଇଠି ଫାଙ୍କା ଅଛି, ଏଇଠି ଦେଖିଦେବା। ସାରଳା ଦେବୀଙ୍କର ବର୍ନ କେବେ ହେଇଥିଲା? 9 ଅଗଷ୍ଟ 1904ରେ କଟକରେ ଜନ୍ମଗ୍ରହଣ କରିଥିଲେ, ଏଇଟା ମନେ ରଖିବେ। ଆଉ ସିଏ କ'ଣ କରିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟରେ ସେ ତ ଲିଡ୍ ରୋଲ୍ ଇଏ କରିଥିଲେ। ଆଉ ଫାଷ୍ଟିଂ କେଉଁଠୁ କେଉଁଠୁ ରହିଥିଲେ ଆପଣ ଜାଣିଲେ। ଆଉ ସିଏ କ'ଣ ଥିଲେ? ଫାଷ୍ଟ ଲେଡ଼ି। ସିଏ ଥିଲେ ଫାଷ୍ଟ ଲେଡ଼ି ଯିଏକି କ'ଣ କରିଥିଲେ? କୋର୍ଟର ଅର୍ଡ଼ର ଅନୁଯାୟୀ ସେ ଜେଲ୍ ଯାଇଥିଲେ। କୋର୍ଟର ଅର୍ଡ଼ର ଅନୁଯାୟୀ କେଉଁଠି ଯାଇଥିଲେ? ଜେଲ୍କୁ ଯାଇଥିଲେ। ଏଇଟା ଆପଣ ମନେ ରଖିବେ। ତା ସହିତ ତାଙ୍କର ମୃତ୍ୟୁଟା କେବେ ହେଇଥିଲା ମନେ ରଖିଥିବେ, 4 ଅକ୍ଟୋବର 1986 ମସିହାରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ସିଏ କ'ଣ ଥିଲେ? ସେ ଗୋଟେ ବୁକ୍କୁ ଟ୍ରାନ୍ସଲେଟ୍ କରିଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବେ। ସେ ଗୋଟେ ବୁକ୍କୁ ଟ୍ରାନ୍ସଲେଟ୍ କରିଥିଲେ। ସେ ବୁକ୍ଟା ନାଁ କ'ଣ ନା History of Indian National Congress. National Congress. ସେ ଏଇ ବୁକ୍ଟା କ'ଣ କରିଥିଲେ? ଟ୍ରାନ୍ସଲେଟ୍ କରିଥିଲେ। ହଁ, ଏତିକି କଥା ଆପଣ ମନେ ରଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାରଳା ଦେବୀଙ୍କ ବିଷୟରେ ଜାଣିଲେ। ତାପରେ next, who among the following freedom fighter was also a prolific? Prolific ମାନେ ଆଗର କ'ଣ ବୁଝିବା। ତ ପ୍ରୋଲିଫିକ୍ ମାନେ କ'ଣ? ପ୍ରୋଲିଫିକ୍ ମାନେ ତାଙ୍କର ପ୍ରଫୁଲ୍ଲଦାୟକ, ତାଙ୍କର ସବୁ ମାନେ ଯେତିକି ସବୁ ଅଛି ତାଙ୍କର ଲେଖନୀ ଯେତିକି ଅଛି। ତ ଅପସନ୍ ଏ ଦେଖିବା, ସାରଳା ଦେବୀ, କୃଷ୍ଣବାଳା ସେନ, ମାଳତୀ ଦେବୀ ଆଉ କ'ଣ ରମା।
ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ସାରଳା ଦେବୀ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following was selected as an important women member for individual civil disobedience movement? କିଏ ଏମାନଙ୍କ ମଧ୍ୟରୁ କିଏ ଇମ୍ପୋର୍ଟାଣ୍ଟ ଓମେନ୍ ଥିଲେ, ମେମ୍ବର ଥିଲେ, ଯେଉଁଟାକି ଇଣ୍ଡିଭିଜୁଆଲ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ? ତ ସେଇ ମାଳତୀ ଦେବୀ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା 33 ନମ୍ବର କ୍ୱେଶ୍ଚନ୍। ଏ 33 ନମ୍ବର ଦେଖିବା, Which of the following is incorrect? ଏମାନଙ୍କ ମଧ୍ୟରୁ କେଉଁଟା ଇନକରେକ୍ଟ ଦେଖିବା। ଅର୍ଗାନାଇଜେସନ୍ ଆଉ ଫାଉଣ୍ଡର, ପ୍ରଜାମଣ୍ଡଳ, ଏଇଟା ଜାଣିଛନ୍ତି ଆପଣ, ଏଚ୍ କେ ମହତାବ। ଏପଟ ସେପଟ ହେଇଛି, ଟିକେ ଆଡ଼ଜଷ୍ଟ କରିବେ। ଆଉ ସତ୍ୟବାଦୀ ସ୍କୁଲ ଯେଉଁଟା ଗୋପବନ୍ଧୁ ବି ଇଏ କରିଥିଲେ, କ'ଣ ଫାଉଣ୍ଡର କରିଥିଲେ। ତା ସହିତ ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ୍, ସେଇଟା ସାରଳା ଦେବୀ, ଏଇଟା ଭୁଲ ଅଛି। ଡି ଦେଖିବା କ'ଣ ଅଛି। ନିଜବାନ ମଣ୍ଡଳ, ଏଇଟା ରମା ଦେବୀ କରିଥିଲେ, ଏଇଟା ବି ଠିକ୍ ଅଛି। ତ ଅପସନ୍ ସି ହେଉଛି ଇନକରେକ୍ଟ। ତାହେଲେ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍ ଆମର। ତ ଆଜି ପାଇଁ ସେସନ୍ଟି ଏତିକି ଥିଲା। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଟିକେ ମୋଟିଭେସନ୍।